ବିଦ୍ୟାଳୟର 6 ବର୍ଷର ଟଙ୍କା ହଡପ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିର 9 ନମ୍ବର ୱାର୍ଡ ରୂପାଳୀ ପ୍ରାଥମିକ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନିଜେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ କମଳା ସ୍ୱାଇଁ 6 ବର୍ଷ ହେଲା ଆସୁଥିବା ସ୍କୁଲ ମରାମତି ଟଙ୍କା, ଖେଳ ଟଙ୍କା, ଲାଇବ୍ରେରୀ ଟଙ୍କା ଏବଂ ଅନ୍ୟାନ୍ୟ କାମ କାର୍ଯ୍ୟ ଟଙ୍କାକୁ ସ୍କୁଲର ଚେୟାରମ୍ୟାନ୍ ଶ୍ରୀମତୀ କୁମ ନାୟକ ଏବଂ ଶିକ୍ଷା କମିଟିର ମେମ୍ବରମାନଙ୍କୁ ଖାଦ୍ୟ ଖାତାରେ ଦସ୍ତଖତ କର ବୋଲି ମିଛ କହି ମେମ୍ବରମାନଙ୍କୁ ଭୁଆଁ ବୁଲେଇ 6 ବର୍ଷରେ 5,12,265 ଟଙ୍କା ହଡପ କରିନେଇଛନ୍ତି। 3 ଦିନ ଧରି ଚାଲିଥିବା ପ୍ରଶିକ୍ଷଣ ଶିବିର ମିଟିଂରୁ ଶିକ୍ଷା କମିଟିର ମେମ୍ବର ଏବଂ ଗ୍ରାମର ଲୋକମାନେ ତଦନ୍ତ ପରେ ଏହା ଜାଣିବାକୁ ପାଇଥିଲେ ଏବଂ ଏହା ଜାଣିବା ପରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇବାକୁ ରୂପାଳୀ ଗ୍ରାମର ଲୋକମାନେ ନିଷ୍ପତ୍ତି ନେଇଛନ୍ତି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରୁ ତାପସ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।